ସରସ୍ୱତୀ ଶିଶୁ ମନ୍ଦିରରେ ନିଆଁ ଲାଗି ମୂଲ୍ୟବାନ ଆସବାବପତ୍ର ନଷ୍ଟ। ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ସେହି ଭବିଷ୍ୟତ ଗଢ଼ିବା ଶିକ୍ଷାନୁଷ୍ଠାନରେ ଯଦି ନିଆଁ ଲଗାଇ ଦିଆଯାଏ, ତେବେ ଶିଶୁଟିର ଭବିଷ୍ୟତ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତ ତଥା କନିମୂଳ ଗ୍ରାମରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେହି ଆକ୍ରୋଶମୂଳକ ଭାବେ ନିଆଁ ଲଗାଇ ମୂଲ୍ୟବାନ ଫାଇଲ ଗୁଡ଼ିକ ପୋଡ଼ି ଦେଇଛି। ଗତକାଲି ରାତି 8ଟାରେ କେହି ମଦ୍ୟପ ଅଫିସ ଘର ତାଲା ଭାଙ୍ଗି ଘର ଭିତରେ ଥିବା ଗଡରେଜ ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କ ସହ ଯୋଗାଯୋଗ କରି ଉକ୍ତ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏ ବିଷୟରେ ଆମ ପ୍ରତିନିଧି ଇଞ୍ଜିନିୟର ଦେବଦତ୍ତ ପୃଷ୍ଟିଙ୍କ ସହ ଟେଲିଫୋନରେ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ବେଦଦ୍ୟୁତି ପୃଷ୍ଟି, ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଗତକାଲି ଯୋଉ ଶିଶୁ ମନ୍ଦିରରେ ନିଆଁ ଲାଗିଲା, ଆପଣ କେମିତି ଖବର ପାଇଲେ, ପହଞ୍ଚିଲେ ପୋଲିସକୁ ନେଇକି, ସେଇଟା ଟିକେ କୁହନ୍ତୁ।
ଦେଖନ୍ତୁ, ଗତକାଲି ରାତି ପାଖାପାଖି 10ଟା ସମୟରେ ମୁଁ ଖବର ପାଇଲି। କେଲିପାଳର ଜଣେ ଯୁବକ, ସେ ମତେ ଓଭର ଫୋନ ଏ କଥାକୁ ଜଣେଇଲେ। ମୁଁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପାଖାପାଖି 10ଟା 25 ମିନିଟ ସମୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଲି। ବିଦ୍ୟା ମନ୍ଦିରରେ ପହଞ୍ଚିଲା ବେଳକୁ ସେ ସମୟରେ ଯୋଉମାନେ ବିଦ୍ୟାଳୟର କର୍ମଚାରୀ ମାନେ ଅଛନ୍ତି, ସେଥିରୁ ଜଣେ ଦି ଜଣ କର୍ମଚାରୀ ଥିଲେ ଏବଂ ତାଙ୍କ ସହିତ କିଛି ପରିଚାଳନା କମିଟିର ସଭ୍ୟ ସଭ୍ୟା ମଧ୍ୟ ଥିଲେ। ସେଠି ମଧ୍ୟ ମୁଁ ବିଶେଷ ଭାବରେ ଆଲୋଚନା କଲି ଯେ କଣ ହେଇଛି ସବୁ ଏବଂ ପରିବେଶୀୟ ପରିସ୍ଥିତିକି ଲକ୍ଷ୍ୟ କଲି ଏବଂ ଯାହା ମୁଁ ଅନୁଭବ କଲି, କେହି ଜଣେ ଦୁର୍ବୃତ୍ତ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ କଥା କରିଛି ଏବଂ ତାଲାକୁ ଭାଙ୍ଗିଛି, ଗଡରେଜକୁ ଭାଙ୍ଗିଛି। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କୁ ଓଭର ଫୋନ ଯୋଗାଯୋଗ କଲି ଏବଂ ଯୋଗାଯୋଗ କଲା ପରେ ମୁଁ ତୁରନ୍ତ ଦାବି କଲି ଯେ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତୁ, ଦୋଷୀକୁ ଆଇଡେଣ୍ଟିଫାଇ କରନ୍ତୁ। କାହିଁକି ଶିକ୍ଷାନୁଷ୍ଠାନରେ ଏଭଳି ଭାବରେ ଯୋଉ ଘଟଣା ଘଟିଛି, ଯାହା ଯେତେ କଡା ଭାଷାରେ ନିନ୍ଦା କଲେ ବି କମ ହବ ଏବଂ ଆମ ମାନଙ୍କର ସମସ୍ତଙ୍କର ଦାବି କିପରି ଭାବରେ ଯଥାଶୀଘ୍ର ପୋଲିସ ଏହା ଉପରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ ଆଜ୍ଞା।
ସବୁଠାରୁ ବଡ଼ କଥା ହେଲା, ସେଠାରେ ପଡ଼ିଥିବା ମଦ ବୋତଲ ଓ ଗ୍ଲାସରୁ ଅନୁମାନ କରାଯାଏ ଯେ ଏହା ଏକ ବିଧିବଦ୍ଧ ଯୋଜନା। କୌଣସି କାରଣରୁ ଆକ୍ରୋଶମୂଳକ ଭାବେ କେହି ନିଆଁ ଲଗାଇ ଦେଇଛନ୍ତି। କରୋନା କଟକଣାରୁ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦେଇଥିବାରୁ ଏହା ମଦ୍ୟପମାନଙ୍କର ଆଡ଼ାସ୍ଥଳୀ ପାଲଟିଛି ଏବଂ ଅପରାଧ ମଧ୍ୟ ବଢ଼ି ଚାଲିଛି। ଶିଶୁ ମନ୍ଦିରରେ ନିଆଁ ଲାଗିବାକୁ ସରପଞ୍ଚ ବେଦଦ୍ୟୁତି ପୃଷ୍ଟିଙ୍କ ସହ ଚକ୍ରଧର ମହାନ୍ତି, ଅଶୋକ କୁମାର ମହାନ୍ତି, ସତ୍ୟଜିତ ରାଉତରାୟ, ରବୀନ୍ଦ୍ର କୁମାର ମଲ୍ଲିକ, କ୍ଷୀରୋଦ ସାମଲ, ଦେବେନ୍ଦ୍ର ସାମଲ ଆଦି ସ୍ଥାନୀୟ ଜନସାଧାରଣ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ସାଧାରଣରେ ଦାବି ହେଉଛି ଯେ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଉ। ଦେଖିବାକୁ ବାକି ରହିଲା କେଉଁ ଦିନ ପୋଲିସ ଗିରଫ କରୁଛି ଅପରାଧୀଙ୍କୁ। ଜଗତସିଂହପୁରରୁ ଭାଗବତ ପ୍ରଶାନ୍ତଙ୍କ ରିପୋର୍ଟ, ଏପି ନ୍ୟୁଜ୍।